ଏଇଟା ଗୋଟେ କ'ଣ? ଓହ, କି ବଢ଼ିଆ ଗୋଦାବରୀ! ଏଇଟା ହଉଛି ଗୋଦାବରୀ। ଦେଖ, ଗୋଦାବରୀ ନଈ ପୁରା ମାନେ ଭ୍ୟୁ ମାନେ ପୁରା ଅଲଗା ପ୍ରକାର। ପୁରା ପାଣି, ଜବରଦସ୍ତ ପାଣି ନା? ଏଇ ଗୋଦାବରୀରେ ବି ମାଛ ଫାଛ ଧରନ୍ତି, ମୁଁ ଯେତିକି ଜାଣିଛି। ଗୋଦାବରୀ ଭଲ ଫ୍ରେଶ୍, କାରଣ ବହୁତ ଜାଗାରେ ଦେଖିବେ ହାଇଦ୍ରାବାଦରେ ଗୋଦାବରୀ କଟ୍ ଅଛି, ବହୁତ ଭଲ। ମାନେ ଏଇ ଗୋଦାବରୀ ମାଛ ମିଳେ ଗୋଟେ ଭଲ। କୋଉଠି ଏପଟେ ନହେଲେ ସେପଟେ କୋଉଠି ବସିଥିବେ, ଗଲା ବେଳକୁ ପ୍ରାୟତଃ ଲୋକ ନେଇକିରି ଯାଆନ୍ତି, ମୁଁ ଶୁଣିଥିଲି। ଆଉ ଗୋଦାବରୀର ବି ମାଛ ଏଠି ପୁରା ଭଲ ଯାଏ। ଏଇ
ଆଚ୍ଛା, ଆମେ ଯୋଉ ରାଜମୁନ୍ଦ୍ରୀ ଦେଇକି ଯାଇ, ଏଇ ଭିତରେ କୋଉଠି ଗୋଟେ ଦେଇକି ଯାଏ ନା?
ରାଜମୁନ୍ଦ୍ରୀ କୁଆଡ଼େ ପଳେଇଲା।
ଦିଟା ରାସ୍ତା ଅଛି। ଗୋଟେ ରାସ୍ତା ହଉଛି ଆମେ ହାଇୱେ ଦେଇକି ଯାଉଛେ, ଆଉ ଗୋଟେ ରାଜମୁନ୍ଦ୍ରୀ ଭିତରେ ପଶିକି ହାଇୱେକୁ ଆସିକି ଟଚ୍ କରୁଛୁ।
ଆଚ୍ଛା, ଆମେ ଏଇଟା ହାଇୱେ ଦେଇକି ଯାଉଛେ ନା?
ଏଇଟା ହାଇୱେ ଦେଇକି ଯାଉଛି। ଯୋଉଟା ଆସିକି ଗାଁ ଭିତର ରାସ୍ତାରେ ପଶିକି ଯାଉଛି, ସେଇଟା ଗୋଟେ କେନାଲ ଆସିବ, ଗୋଟେ ଡ୍ୟାମ୍ ଆସିବ।
ସେଇଟା କିନ୍ତୁ ବଢିଆ ମଜା ଲାଗେ ଗାଁ ଭିତରେ ପଶିକି ଗଲା ବେଳକୁ।
କିନ୍ତୁ ଏପଟେ ବି ବୋଧେ ମିଳେ ନା ଆମର ଯୋଉ ମାଛ ଫାଛ ଗୋଦାବରୀରୁ?
ହଁ। ଗୋଦାବରୀ ଫେମସ୍। ଗୋଦାବରୀ ଚିଙ୍ଗୁଡ଼ି।
ଗୋଦାବରୀ ଚିଙ୍ଗୁଡ଼ି, ହଁ। ଗୋଦାବରୀ କଟ୍ ବି ଅଛି ନା ହାଇଦ୍ରାବାଦରେ? ବହୁତ ଗୋଦାବରୀ କଟ୍ ଅଛି। ଆର ସବୁ ପୁରା ଫ୍ରାଞ୍ଚାଇଜ ନେଇ ପୁରା ମାଛ ଫାଛ।
ଏଇଟା କିନ୍ତୁ ହାଇୱେରେ ଗଲେ ମତେ କିନ୍ତୁ ସେ ଯୋଉ ରାଜମୁନ୍ଦ୍ରୀ ଭିତରେ ପଶିକି ଯାଏ, ଗାଁ ଗାଁ ହେଇକି ଯୋଉ ପଶିକି ଯିବ, ସେଇ ମାହୋଲଟା ବଢିଆ ଲାଗେ। କିନ୍ତୁ ଟିକେ ଡର ଲାଗେ ସନ୍ଧ୍ୟା ସନ୍ଧ୍ୟା ହେଇଯାଏ ଯଦି। ହାଇୱେରେ ଗଲେ ଟିକେ ସେଫ୍ଟି ଫିଲ୍ ହୁଏ।
ସେ ଜିପିଏସ୍ ବୋଧେ ସେପଟୁ ବୋଧେ ଟ୍ରାକ୍ କରେ ନାଇଁ? ଜିପିଏସ୍ ରେ ଯଦି ଯିବ ସେ ସେପଟୁ।
ହଁ, ଜିପିଏସ୍ ରେ ଗଲେ ରାଜମୁନ୍ଦ୍ରୀ ପଟେ।
ମେନ୍ ପ୍ରୋବ୍ଲେମ ହଉଛି ଏକରେ ତ ଭିଡ଼, ରୋଡ ଖରାପ, ମାର୍କେଟ ଭିତରେ ପଶିକି ଯିବାକୁ ପଡ଼ିବ।
ମାର୍କେଟରେ ପଶିକି ଯିବ। ଏଇଟା କଣ ହାଇୱେରେ ପଳେଇଲା ଆଉ। ମାଉ କଣ କରୁଛି ପଛପଟେ? ବହୁତ ବଡ ଇଏଟା ନାଇଁ ନଈଟା?